ଯେଉଁ ଲୋକ ଦିନେ ସ୍ଲୋଗାନ ଦେଇଥିଲେ ତାଙ୍କ ଦେଶକୁ ମହାନ କରିବେ ବୋଲି, ଆଜି ସେ ଦେଶର ଲୋକ ତାଙ୍କୁ ଗାଳି ଦେଉଛନ୍ତି। ସ୍ଲୋଗାନ ଥିଲା "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ଆଉ ସେ ଲୋକ ହେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଲୋକମାନେ ତାଙ୍କୁ ବାଛି ସେ ଜାଗାକୁ ପହଞ୍ଚେଇଛନ୍ତି, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି କରିଛନ୍ତି, ସେ ଲୋକମାନେ ଏବେ ପ୍ରତିବାଦ କରିବା ପାଇଁ ସାମ୍ନାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏବେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲୁଛି ଏବଂ ସେ ତାର କେନ୍ଦ୍ରବିନ୍ଦୁରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁରା ବିଶ୍ୱରେ ତାଙ୍କ ଟାରିଫକୁ ନେଇ ହାହାକାର ଏବଂ ଯେଉଁ ଲୋକମାନେ ତାଙ୍କୁ ବାଛି ସେ ଜାଗାକୁ ପହଞ୍ଚେଇଛନ୍ତି, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି କରିଛନ୍ତି, ସେ ଲୋକମାନେ ଏବେ ପ୍ରତିବାଦ କରିବା ପାଇଁ ସାମ୍ନାକୁ ଆସିଛନ୍ତି। ଆମେରିକାର ଲୋକଙ୍କୁ ଏବେ ହେଉଛି ମହଙ୍ଗା ମାଡ଼। ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଇଲେକ୍ସନ ପୂର୍ବରୁ କହିଥିଲେ କି ସେ ଆସିବା ପରେ ଇନଫ୍ଲେସନକୁ କମେଇ ଦେବେ, ମହଙ୍ଗା ମାଡ଼କୁ କମେଇ ଦେବେ, ଲୋକଙ୍କୁ ସବୁ ସୁବିଧାରେ ଅଳ୍ପ ମୂଲ୍ୟରେ ମିଳିବ, ଏବେ ତାଙ୍କର ପାଗଳାମି ପାଇଁ ସେ ଆମେରିକା ଲୋକମାନେ ଭୋଗିବା ପାଇଁ ଯାଉଛନ୍ତି ଏବଂ ଭୋଗୁଛନ୍ତି ମହଙ୍ଗା ମାଡ଼। ଆମେ ଏଇ କଥା ଏମିତି ମନରୁ କହୁନାହୁଁ ଦର୍ଶକ ବନ୍ଧୁ। ଆମେରିକା ଏକ ସ୍ୱଚ୍ଛଳ ଦେଶ, ତାଙ୍କ ଲୋକଙ୍କ ପାଖରେ ପଇସା ଅଛି, ପରଚେଜିଂ ପାୱାର ଅଛି। କିନ୍ତୁ ଇଏ ଟ୍ରମ୍ପଙ୍କ ଟାରିଫ ମାଡ଼ ଏତେ ଭୟଙ୍କର ଯେ ସେ ଲୋକ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କୁ, ଏବଂ ସବୁ ଦେଶରେ ସବୁ ବର୍ଗର ଲୋକ ଥାନ୍ତି, ଖାସ କରିକି ମଧ୍ୟବିତ୍ତମାନଙ୍କୁ ଏବଂ ଯେଉଁ ଲୋ କ୍ଲାସ୍ ରହିଛନ୍ତି, ସେ ସମସ୍ତଙ୍କୁ ଏଇ ମହଙ୍ଗା ମାଡ଼ ପ୍ରଭାବିତ କରିଛି। ଏବେ ଯେଉଁ ରିପୋର୍ଟ ଆସି ପହଞ୍ଚୁଛି, ଆମେରିକା ଗଣମାଧ୍ୟମ ମଧ୍ୟ ତାକୁ ରିପୋର୍ଟ କରିଛି କି ଏବେ ମହଙ୍ଗା ମାଡ଼ ଏତେ ବଢ଼ିଯାଇଛି କି ଲୋକମାନେ ସାଧାରଣ ଯେଉଁ ନୀତିଦିନିଆ ଜିନିଷ କିଣିବାରେ ମଧ୍ୟ ତାଙ୍କୁ ଅସୁବିଧା ହେଉଛି ଏବଂ ୟାର ପ୍ରଭାବରେ ଆମେରିକାର ସେୟାର ମାର୍କେଟ ଉପରେ ମଧ୍ୟ ପଡ଼ିଛି। ସେୟାର ମାର୍କେଟ ଆମେରିକାର ତାହା ଡାଉନ୍ ହେଇଛି। ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ଧରି ନିଅନ୍ତୁ, ଭାରତରୁ ଯେଉଁ ଜିନିଷ ସବୁ ଆମେରିକା ଯାଉଥିଲା, ସେ ଟେକ୍ସଟାଇଲ୍ ହଉ, ଲୁଗା ହଉ ବା ଗୋଟେ ଅଟା ଧରି ନିଅନ୍ତୁ, ଆମେ ଅଟା କଥା କହିବା। ଭାରତରୁ ଗୋଟେ ଯେଉଁ କ୍ୱାଲିଟି ଯାଉଥିଲା, ଗୋଟେ ତ ରହିଲା, ଗୋଟେ ପ୍ୟାକେଟ୍ ଅଟା ଧରି ନିଅନ୍ତୁ ଆମେରିକାରେ ଯାଇକି 100 ଟଙ୍କାରେ ବିକ୍ରି ହେଉଥିଲା, ଏବେ 50 ମିଶିଲେ 150 ଟଙ୍କାରେ ବିକ୍ରି ହେବ। ତ ସେ ତ ପଇସା ପଟେ। ଆଉ ଗୋଟେ କଥା ରହିଛି କ୍ୱାଲିଟି। ଯଦି ଭାରତରୁ ଅଟା ଗୋଟେ ଯାଉଥିଲା, ସେ ଅଟା ଯଦି ଲୋକ କିଣିବେ ନାହିଁ, ସେ ସମାନ କ୍ୱାଲିଟିର ଜିନିଷ କ'ଣ କାନାଡ଼ାରୁ ମିଳିପାରିବ କି? ଯେଉଁ ଲୋକ ଏଇ ଜିନିଷକୁ ପସନ୍ଦ କରୁଥିଲା, ଆମ ଭାରତ, ଆମ ଓଡ଼ିଶାରୁ ଚିଙ୍ଗୁଡ଼ି ଯାଉଥିଲା ଆମେରିକାକୁ। ତ ଆମେରିକାରେ ଯେତେବେଳେ ଭାରତର ଚିଙ୍ଗୁଡ଼ି, କାରଣ ଆମେ ଯଦି କହିବା ବଙ୍ଗୋପସାଗରର ସମୁଦ୍ର ସବୁ ସମାନ ନଥାଏ ଦର୍ଶକ ବନ୍ଧୁ। ଆମ ଓଡ଼ିଶାର ଯେଉଁ ବେଳାଭୂମିରେ, ଓଡ଼ିଶାର ସମୁଦ୍ର ଗର୍ଭରେ ଯେଉଁ ଚିଙ୍ଗୁଡ଼ି ମିଳେ, ସେଟା ଆମେରିକାରେ ମିଳିବ ନାହିଁ। କାରଣ ଓଡ଼ିଶାର ଆମେ ଯଦି ଭାରତର ଦୁଇପଟ ପାଖ ଯଦି ଦେଖିବା, ତାହେଲେ ମଧ୍ୟ ଆରବ ସାଗରର ସମୁଦ୍ରର ଯେଉଁ ଆମେ କହିବା ଟେକ୍ସଚର ରହିଛି ବା ତାର ଯେଉଁ ମୌଳିକ ଜିନିଷ ରହିଛି, ସେଟା ବଙ୍ଗୋପସାଗର ସହିତ ସମାନ ନଥାଏ। ତାର ଲୁଣି ଅଂଶ ଅଧିକ ଥାଏ, ୟାର ଲୁଣି ଅଂଶ କମ୍ ଥାଏ, ବହୁତ ଜିନିଷ ଥାଏ ତା ଭିତରେ। ତ ସେଥିରେ ଯେଉଁ ଚିଙ୍ଗୁଡ଼ି ଉତ୍ପାଦନ ହେଉଛି ବା ଯେଉଁ ଚିଙ୍ଗୁଡ଼ି ଆମେ କହିବା କି ସମୁଦ୍ରରୁ ଅଣାଯାଉଛି ବା ଯେଉଁ ଚିଙ୍ଗୁଡ଼ି ଆମେ ଏଇ ଜାଗାରେ ମଧ୍ୟ ଉତ୍ପାଦନ କରାଯାଉଛି, ଚିଙ୍ଗୁଡ଼ି ଚାଷୀମାନେ କରୁଛନ୍ତି, ସେଟା ଆମେରିକାରେ ଅନ୍ୟ ଯଦି କେଉଁ ଦେଶରୁ ଆଣିବ, ତା ସହିତ ସମାନ ହେବ। ତ ପ୍ରଥମ କଥା ହେଲା ପ୍ରାଇସ୍, ସେକେଣ୍ଡ କଥା ହେଉଛି କ୍ୱାଲିଟି, ଯେଉଁଥିପାଇଁ କି ଆମେରିକାର ଲୋକମାନେ ତାଙ୍କ ପସନ୍ଦର ଜିନିଷ କିଣିପାରୁନାହାନ୍ତି। ଆଉ ଏତେ ସେଇ ଯେଉଁ ମହଙ୍ଗା ମାଡ଼ ବଢ଼ିଛି ଦର୍ଶକ ବନ୍ଧୁ, କି ଏହାର ପ୍ରଭାବ ସବୁଆଡ଼େ ପଡ଼ିଛି, ମ୍ୟାନୁଫ୍ୟାକ୍ଚରିଂ ଉପରେ ପଡ଼ିଛି। ଆମେ ଯଦି କହିବା କି ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ରହିଛି, ନାଇକି ହଉ, ଆଡିଡାସ୍ ହଉ, ୱାଲମାର୍ଟ ହଉ, ଏ ସମସ୍ତେ କହିସାରିଲେଣି ସେମାନେ ଅଳ୍ପ ଦିନ ଭିତରେ ତାଙ୍କର ପଇସା ବଢ଼େଇବା ପାଇଁ ଯାଉଛନ୍ତି। ନାଇକି, ଆଡିଡାସର କଥା ଆମେ ଜାଣିଛେ, 5000, 10,000 ଜୋତା ମିଳେ। କିନ୍ତୁ ସେ ଯେଉଁ ମଧ୍ୟବିତ୍ତ ହଉ, ହାୟର କ୍ଲାସ୍ ହଉ, ଯଦି ତା ପ୍ରାଇସଟା ସେମାନେ ବଢ଼େଇବେ ବୋଲି କହୁଛନ୍ତି, ତାଙ୍କୁ କେତେ ତାର ଟାରିଫର ମାଡ଼ ପଡ଼ୁଛି। ସେଥିପାଇଁ ଏତେ ବଡ଼ ବଡ଼ କମ୍ପାନୀ, ଆଉ ଛୋଟ ବ୍ୟବସାୟୀଙ୍କ କଥା ତ ନ କହିଲେ ଭଲ। ଫୋର୍ଡ ଭଳିଆ କମ୍ପାନୀ, ଯାହାକି ଆମେରିକାର ବଡ଼ କାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେ କହିଲାଣି $3 ବିଲିୟନ ତାର କ୍ଷତି ସହିବା ପାଇଁ ସେ ଯାଉଛି। ଟୟୋଟା କହିଲାଣି $10 ବିଲିୟନ। ତ ଏଡ଼େ ବଡ଼ ବଡ଼ କମ୍ପାନୀ ଯେତେବେଳେ ଥାଆନ୍ତି ସବୁ, ଟୟୋଟା, ଫୋର୍ଡ ଯଦି ଆମେରିକାର କମ୍ପାନୀ ହେବ, ତାର ସବୁ କ'ଣ ପ୍ରଡକ୍ସନ ୟୁନିଟ୍ ଆମେରିକାରେ ତ କରିନଥିବ, ଅନ୍ୟ ଜାଗାରେ ମଧ୍ୟ ତିଆରି କରୁଥିବ। ଯେତେବେଳେ ସେଇ ଜିନିଷ ଗୁଡ଼ା ଏଠୁକୁ ଆସିବ, ଅଧିକ ଟାରିଫ ଲାଗିବ, ତାକୁ କ୍ଷତି ପହଞ୍ଚେଇବ। ଏବଂ ଆମେରିକାର ଯେଉଁ ଡୋନାଲ୍ଡ ଟ୍ରମ୍ପ କଥା କହୁଛନ୍ତି, ତାଙ୍କ ଦେଶର ଚାଷୀ, ତାଙ୍କ ଦେଶର ବ୍ୟବସାୟୀ, ତାଙ୍କ ଦେଶର ଲୋକମାନେ ସେ ଜିନିଷ ଗୁଡ଼ିକ ନିଜେ ବନେଇବେ, ଏତେ ସହଜରେ ଏତେ ଜଲ୍ଦି ବନିପାରିବ କି ଦର୍ଶକ ବନ୍ଧୁ? ଯେଉଁ କଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ କି ଆମେ ବାହାରୁ ନ ଆଣିକି ଆମେ ନିଜେ ତାକୁ ଉତ୍ପାଦନ କରିବୁ, ଏତେ ସହଜ ନୁହଁ ସେ ସବୁ ଜିନିଷ ଉତ୍ପାଦନ କରିବା। ଭାରତରୁ ମେଡ଼ିସିନ ଯାଉଛି, ସେ କମ୍ ଚାଲାକ ନୁହଁ, ମେଡ଼ିସିନ ଉପରେ କମ୍ ଡ୍ୟୁଟି, କମ୍ ଟାରିଫ, କିନ୍ତୁ ଅନ୍ୟ ଜିନିଷ ଉପରେ ବେଶୀ ଟାରିଫ। ତ ଯେଉଁ ଇଣ୍ଡଷ୍ଟ୍ରି, ଯେଉଁ ସେକ୍ଟର ଗୁଡ଼ିକ ରହିଛି, ଭାରତ ହଉ, ସେ ଯେଉଁ ଅଧିକ ଟାରିଫ ଲଗେଇଛନ୍ତି ବ୍ରାଜିଲ ଉପରେ ହଉ, ଚାଇନା ଉପରେ ହଉ, ସେ ସବୁ ଜିନିଷ ଆମେରିକାର ଲୋକମାନେ ଏତେ ଶୀଘ୍ର ନିଜେ ତିଆରି କରିପାରିବେ କି? ଆତ୍ମନିର୍ଭର ହେଇପାରିବେ କି? ହେଇପାରିବେ ନାହିଁ। ଏବଂ ତାର ପ୍ରଭାବଟା ଏବେ ସେଠିକାର ଲୋକମାନେ ଭୋଗୁଛନ୍ତି ଏବଂ ଆମେରିକାର ଏବେ ଅର୍ଥ ବ୍ୟବସ୍ଥା ଉପରେ ପଡ଼ୁଛି। ଏବଂ ତା ଭିତରେ ଆମେ କହିପାରିବା କି ଭାରତ ମଧ୍ୟ ତାର ଅନେକ ଜିନିଷ ତାର ଆମେ କହିବା ତାର ବନ୍ଧୁତା, ଯେଉଁ ପୁରୁଣା ବନ୍ଧୁତାର ରହିଛି ରଷିଆ ସହିତ ମିଶିକି ମଧ୍ୟ ଭାରତ ତାର ବିକଳ୍ପ ବ୍ୟବସ୍ଥା ଦେଖୁଛି। କିନ୍ତୁ ଆଜି କହିବା କଥା ହେଉଛି, ଯେଉଁ ଆମେରିକାର ରାଷ୍ଟ୍ରପତି ବଡ଼ ବଡ଼ କଥା କହିକି ଆସିଥିଲେ, ଆସିବା ଦିନଠାରୁ ଯୁଦ୍ଧ ବନ୍ଦ କରିବି, ଯୁଦ୍ଧ ଚାଲିଛି। ମନେ ମନେ କ୍ଲାସ୍ ମନିଟର ହେଇକି ଏଇ ଯୁଦ୍ଧରେ ପଶିଲି, ବନ୍ଦ କରିଦେଲି, ସେଇ ଯୁଦ୍ଧରେ ପଶିଲି, ବନ୍ଦ କରିଦେଲି। କାଲି କହିବେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ସେ ବନ୍ଦ କରିଛନ୍ତି। ତ ଏସବୁ କଥା, ଯେଉଁ ନୋବେଲ ପିସ୍ ପ୍ରାଇଜ୍ ପାଇବାର ଗୋଟେ ଯୁଦ୍ଧ, ଗୋଟେ ଦେଶର ରାଷ୍ଟ୍ରପତିକୁ ଡାକିଲେ ଜେଲେନ୍ସ୍କିକୁ, ଘରେ ଅଭଦ୍ରାମି କଲେ ଓଭାଲ ହାଉସରେ। ଏବେ ଯେମିତି ଗୋଟେ ଟାରିଫର ଧମକ ଦେଉଛନ୍ତି, ତୁ ତା ସହିତ ସାଙ୍ଗ ହବୁ, ତୋ ପାଖରେ ଆଉ ନେ 25% ଟାରିଫ। ତ ଇଏ ଯେଉଁ ଗୋଟେ ବିଶ୍ୱର ସର୍ବଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ହେଇ ଏସବୁ କଥା ଶୋଭନୀୟ ନୁହଁ। କିନ୍ତୁ ଯେଉଁ ଲୋକ ଭୋଟ ଦେଇଥିଲେ, ଏବେ ସେମାନେ ହିଁ ପସ୍ତଉଛନ୍ତି କାହାକୁ ଭୋଟ ଦେଇଥିଲେ। ଯେଉଁ ଲୋକ ଦିନେ ସ୍ଲୋଗାନ ଦେଇଥିଲେ ତାଙ୍କ ଦେଶକୁ ମହାନ କରିବେ ବୋଲି, ଆଜି ସେ ଦେଶର ଲୋକ ତାଙ୍କୁ ଗାଳି ଦେଉଛନ୍ତି। ସ୍ଲୋଗାନ ଥିଲା "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ଆଉ ସେ ଲୋକ ହେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଲୋକମାନେ ତାଙ୍କୁ ବାଛି ସେ ଜାଗାକୁ ପହଞ୍ଚେଇଛନ୍ତି, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି କରିଛନ୍ତି, ସେ ଲୋକମାନେ ଏବେ ପ୍ରତିବାଦ କରିବା ପାଇଁ ସାମ୍ନାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଏବେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲୁଛି ଏବଂ ସେ ତାର କେନ୍ଦ୍ରବିନ୍ଦୁରେ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୁରା ବିଶ୍ୱରେ ତାଙ୍କ ଟାରିଫକୁ ନେଇ ହାହାକାର ଏବଂ ଯେଉଁ ଲୋକମାନେ ତାଙ୍କୁ ବାଛି ସେ ଜାଗାକୁ ପହଞ୍ଚେଇଛନ୍ତି, ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି କରିଛନ୍ତି, ସେ ଲୋକମାନେ ଏବେ ପ୍ରତିବାଦ କରିବା ପାଇଁ ସାମ୍ନାକୁ ଆସିଛନ୍ତି। ଆମେରିକାର ଲୋକଙ୍କୁ ଏବେ ହେଉଛି ମହଙ୍ଗା ମାଡ଼। ଯେଉଁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଇଲେକ୍ସନ ପୂର୍ବରୁ କହିଥିଲେ କି ସେ ଆସିବା ପରେ ଇନଫ୍ଲେସନକୁ କମେଇ ଦେବେ, ମହଙ୍ଗା ମାଡ଼କୁ କମେଇ ଦେବେ, ଲୋକଙ୍କୁ ସବୁ ସୁବିଧାରେ ଅଳ୍ପ ମୂଲ୍ୟରେ ମିଳିବ, ଏବେ ତାଙ୍କର ପାଗଳାମି ପାଇଁ ସେ ଆମେରିକା ଲୋକମାନେ ଭୋଗିବା ପାଇଁ ଯାଉଛନ୍ତି ଏବଂ ଭୋଗୁଛନ୍ତି ମହଙ୍ଗା ମାଡ଼। ଆମେ ଏଇ କଥା ଏମିତି ମନରୁ କହୁନାହୁଁ ଦର୍ଶକ ବନ୍ଧୁ। ଆମେରିକା ଏକ ସ୍ୱଚ୍ଛଳ ଦେଶ, ତାଙ୍କ ଲୋକଙ୍କ ପାଖରେ ପଇସା ଅଛି, ପରଚେଜିଂ ପାୱାର ଅଛି। କିନ୍ତୁ ଏ ଟ୍ରମ୍ପଙ୍କ ଟାରିଫ ମାଡ଼ ଏତେ ଭୟଙ୍କର ଯେ ସେ ଲୋକ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନଙ୍କୁ, ଏବଂ ସବୁ ଦେଶରେ ସବୁ ବର୍ଗର ଲୋକ ଥାନ୍ତି, ଖାସ କରିକି ମଧ୍ୟବିତ୍ତମାନଙ୍କୁ ଏବଂ ଯେଉଁ ଲୋ କ୍ଲାସ୍ ରହିଛନ୍ତି, ସେ ସମସ୍ତଙ୍କୁ ଏଇ ମହଙ୍ଗା ମାଡ଼ ପ୍ରଭାବିତ କରିଛି।